ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ପଟୁ ବିପଦକୁ ଦେଖି ଭାରତ ଏବେ ଏଲ୍ଏସିରେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ବିଶାଳ ଯୋଜନା କରିଛି। ପୂର୍ବ ଲଦାଖ ଏବଂ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ରାଫେଲ ମୁତୟନ ସହ ବାୟୁସେନା ତାର ଶକ୍ତିକୁ ପ୍ରାୟ 3 ଗୁଣ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଚୀନ ପଟୁ ବିପଦକୁ ଦୃଷ୍ଟିରେ ରଖି ବାୟୁସେନା ନିଜର ଶକ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଏବଂ ରାଫେଲ ଏହାର ଜବାବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। 29 ଜୁଲାଇରେ ରାଫେଲ ଯୁଦ୍ଧ ବିମାନ ଭାରତକୁ ମିଳିବା ପରେ ଏଲ୍ଏସିରେ ଏହାର ତ୍ୱରିତ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଆମ୍ଲା ବାୟୁସେନା ଷ୍ଟେସନରେ 29 ତାରିଖରେ 5ଟି ରାଫେଲ ପହଞ୍ଚିବ ଏବଂ 2 ବର୍ଷ ମଧ୍ୟରେ 36ଟି ରାଫେଲ ବିମାନ ଭାରତକୁ ମିଳିବ। ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ ପରେ ଏହି ଅଞ୍ଚଳ ପାଇଁ ଭାରତ ଏବେ ରଣନୀତି ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଅତ୍ୟାଧୁନିକ ଡ୍ରୋନ୍ ଏବଂ ଗୁଇନ୍ଦା ବିମାନ ଦ୍ୱାରା ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ ଏବେ ଭାରତୀୟ ନୌସେନାର ପ୍ରସ୍ତୁତି ଏବେ ଦେଶର ଶତ୍ରୁ ଉପରେ ଭାରି ପଡ଼ିବ, ଯାହାଫଳରେ ଶତ୍ରୁମାନେ ଜାଣିପାରିବେ ଭାରତ ସହ ଲାଗିଲେ ତାର ପରିଣାମ କଣ ହୋଇପାରେ। ସମୁଦ୍ର ଭାଗକୁ ସୁରକ୍ଷା ଦେବା ଏହି ବିମାନ ଚୀନର ଚିନ୍ତାଧାରା, ବିସ୍ତାରବାଦୀ ଭାବନା ଓ ଅତିକ୍ରମଣକାରୀ କରିବା ପାଇଁ ସୀମାରେ ପହଞ୍ଚି ଯାଇଛି। ଭାରତୀୟ ନୌସେନା ନିଜର ପୋସାଇଡନ୍ 8 I ବୁଡ଼ାଜାହାଜ ଯୁଦ୍ଧ ବିମାନକୁ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ପୁରା ଲଦାଖରେ ମୁତୟନ କରିଛି। ଚୀନ ସେନାର ମୁକାବିଲା ପାଇଁ ଲଦାଖ ସୀମାରେ ଚୀନ ଇଲାକାରେ ଭାରତୀୟ ସ୍ଥଳଭାଗ ଓ ବାୟୁସେନାର ବ୍ୟାପକ ମୁତୟନ ପରିସ୍ଥିତିକୁ ଅଧିକ ଗମ୍ଭୀର କରିବାକୁ ବଞ୍ଚିତ ରଖିଛି। ଅପରପକ୍ଷରେ ଭାରତ ମହାସାଗରରେ ଚୀନ ନୌସେନାର କୌଣସି ପ୍ରକାର ସମ୍ଭାବ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ପ୍ରତିହତ କରିବା ଲାଗି ଭାରତୀୟ ନୌସେନା ବାହିନୀ ମଧ୍ୟ ଆଗୁଆ ସଜାଗ ହୋଇପଡ଼ିଛି। ଫଳରେ ଆରବ ସାଗର କି ବଙ୍ଗୋପସାଗର ପଟୁ ଆଉ ଭାରତ ସେନା ନିଜର ପ୍ରସ୍ତୁତି ଜାରି ରଖିଛି। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଦୁଇପକ୍ଷ ମଧ୍ୟରୁ ସେନା ପ୍ରତ୍ୟାହାର ହୋଇଥିଲେ ସୁଦ୍ଧା କିନ୍ତୁ ଚୀନ ଉପରେ ବିଶ୍ୱାସ କରୁନାହିଁ ଭାରତ। ଏଥିପାଇଁ ଚୀନ ସୀମାରେ ଅଧିକରୁ ଅଧିକ ଲଢୁଆ ବିମାନ ମୁତୟନ କରିଚାଲିଛି ଭାରତ। ନୌସେନା ଦ୍ୱାରା ବ୍ୟବହାର ହୋଇଥିବା ମିଗ୍-29K ଲଢୁଆ ବିମାନ ଓ ପୋସାଇଡନ୍ 8I ପ୍ରହରା ବିମାନକୁ ଲଦାଖ ନିକଟରେ ମୁତୟନ କରାଯାଇଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ପକ୍ଷରୁ ନିଜର ଜାଗୁଆର, ମିରାଜ ଓ ସୁଖୋଇ ବିମାନ ଏବଂ ଆମେରିକା ନିର୍ମିତ ଆପାଚେ ଓ ଚିନୁକ୍ ହେଲିକପ୍ଟରକୁ ସୀମାରେ ମୁତୟନ କରାଯାଇଛି। କେବଳ ଏତିକି ନୁହେଁ, ଭାରତ ପକ୍ଷରୁ ଆଣ୍ଡାମାନ ନିକଟରେ 10ଟି ଜାଗୁଆର ଲଢୁଆ ବିମାନକୁ ମୁତୟନ କରାଯାଇଛି। ଏସବୁ ବିମାନରେ ଜାହାଜ ଧ୍ୱଂସ କରୁଥିବା ହାପୁନ ମିସାଇଲ ଲାଗିବ। ଚୀନ ସହିତ ଯୁଦ୍ଧ ହେବା ସ୍ଥିତିରେ ମାଲକ୍କା ଷ୍ଟ୍ରେଟ୍ ଦେଇ ଯାଉଥିବା ଚୀନ ଜାହାଜଗୁଡ଼ିକୁ ଅଟକାଇବାକୁ ଭାରତୀୟ ନୌସେନା ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପକ୍ଷରେ ଚୀନ ସହିତ ଏହି ବିବାଦର ଆମେରିକା ସମ୍ପୂର୍ଣ୍ଣ ଭାବେ ଭାରତ ପଛରେ ଛିଡ଼ା ହୋଇଛି। ଭାରତର ସ୍ଥଳସେନା, ନୌସେନା, ବାୟୁସେନା ମିଶି ଶତ୍ରୁକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇପଡ଼ିଛନ୍ତି। ଚୀନ ବାରମ୍ବାର ଆକ୍ରମଣ ଫଳରେ ଭାରତ ନୌସେନା ଆହୁରି ଅଧିକ ମଜବୁତ ହୋଇଯାଇଛି। ତେବେ ସବୁଠାରୁ ବଡ଼ ଖବର ହେଉଛି, ଭାରତ ଆଗକୁ ଆହୁରି 4ଟା ମଲ୍ଟି ମିଶନ ବିମାନ କିଣିବା ଫଳରେ ସମୁଦ୍ର ସୀମା ମଧ୍ୟରେ ଭାରତ ଆହୁରି ସୁଦୃଢ଼ ହୋଇପାରିବ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।